ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରଭା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଶାଢ଼ୀରେ କେମିତି ଫଲ୍ ପଡ଼େ। ଦେଖନ୍ତୁ, ଏ ଶାଢ଼ୀରେ ଏ ହେଉଛି ଫଲ୍ ଆଉ ଇଏ ସେ ସୂତା। ଦେଖନ୍ତୁ, ଏ ଶାଢ଼ୀରେ ଆମେ ବର୍ତ୍ତମାନ ଫଲ୍ ପକାଇବା। ଦେଖନ୍ତୁ, ଇଏ ଶାଢ଼ୀ, ଏଇଟା ତାର ସିଧା ପଟ ଆଉ ଏଇଟା ଓଲଟା ପଟ। ଆମେ ଏ ଫଲ୍କୁ ଏମିତି ନେବା ଖୋଲିକି। ଏଇଟା ଯଦି ସିଧା ଥିବ ତାହେଲେ ତ ଭଲ ଅଛି, ଆଉ ଯଦି ଅସାଇଜ୍ ଥିବ ଆପଣ ଟିକେ କାଟି ନେବେ। ପ୍ରଥମେ ଆମେ ଆସନ୍ତୁ ଦେଖିବା, ଶାଢ଼ୀର ଉଲ୍ଟା ପଟରେ ଆମେ ଫିତାରେ ମାପି ନେଇଯିବା 15 ଇଞ୍ଚ ଛାଡ଼ିକି। ଦେଖନ୍ତୁ, ଏଠି 15 ଇଞ୍ଚ, 15 ଇଞ୍ଚ ଛାଡ଼ିକି ଏଠୁ ଫଲ୍ ଲଗେଇବା। ଦେଖନ୍ତୁ, ପ୍ରଥମେ ମୁଁ ସୂତା ଘୁରେଇ ନେଲି। ଦେଖନ୍ତୁ, ଏଇଠି 15 ଇଞ୍ଚ ନେଲେ ଫଲ୍ଟିକୁ ଏମିତି ଭାଙ୍ଗିଦେବେ। ଏଇଟା ମୁଁ ମେସିନ୍ ସିଲେଇ ପକାଇବି, ତାପରେ ଉପରଟା ହାତ ସିଲେଇ। ଦେଖନ୍ତୁ,
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ।
ଦେଖନ୍ତୁ, ଏଇଠି ଆମେ ରହିଯିବା। ଏଇଟାକୁ ଏମିତି ଆମେ ଭାଙ୍ଗି ନେବା।
ରାତିରେ ରାତିରେ।
ମୁଁ ଏଇଠି ଛୁଞ୍ଚିରେ ସୂତା ନେଇଯାଇଛି। ଫାଷ୍ଟ ଏମିତି ସିଲେଇ କରିବେ, ବାହାର ପଟକୁ ଯେମିତି ସିଲେଇ ସୂତା ନ ଦିଶିବ। ଏପର୍ଯ୍ୟନ୍ତ ଆଣିବେ। ଏଇଠି ଗୋଟେ ଗଣ୍ଠି ନେବେ, କାରଣ ବାଇଚାନ୍ସ କେବେ ଯଦି ସୂତାଟି କେଉଁଠି କଟିଗଲା, ଏଠି ଏତେ ଶୀଘ୍ର ଫିଟିବନି। ଏଠି ଗୋଟେ ଗଣ୍ଠି ରହିଲା। ଦେଖନ୍ତୁ, ଏଇଠି ଗୋଟେ ଗଣ୍ଠି ଦେଇଦେବେ ଆଉ ହାତେ ହାତେ ଛାଡ଼ିକି ଗୋଟେ ଗୋଟେ ଗଣ୍ଠି ଦେଲେ ଆମର ବାଇଚାନ୍ସ ଯଦି କେଉଁଠି ଲାଗିକି ପାଉଁଜି ଲାଗିକି ସୂତାଟି ଛିଡ଼ିଗଲା, କିଛି ଅସୁବିଧା ହେବନି। ଦେଖନ୍ତୁ, କେତେ ସାଇଜରେ ହେଉଛି, ବାହାରକୁ ବି ସୂତା ଦେଖାଯିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସେ ପଡ଼ୁଛି।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ।
ଦେଖନ୍ତୁ, କେତେ ସୁନ୍ଦର ସିଲେଇ ପଡ଼ିଛି। ଏଇଠି ସରିଗଲା। ଏଇଠି ଆମେ ଗଣ୍ଠି ଦେଇଦେବା ଦୁଇ ତିନିଟା।
ସାଧବ ବୋହୂ ପ୍ରେମ ସେତିକି ଥାଉ, ଆଲୋ ସାଧବ ବୋହୂ ସେତିକି ଥାଉ, ମନ ତୋ ପାଇଁ ଲଗାରା ମାରା।
ଏଇଠି ସରିଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଉପରକୁ ସିଲେଇ ବି ଦିଶୁନାହିଁ। ଦେଖନ୍ତୁ, ସିଲେଇ ଟୋଟାଲ ବି ଜଣାପଡ଼ୁନି ବାହାରକୁ। ଆପଣମାନେ ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
ଆସନ୍ତାକାଲି ନୂଆ ଭିଡ଼ିଓରେ ଆପଣମାନେ